ଚାଷୀମାନଙ୍କର ସମସ୍ୟା ଅତି ଶୀଘ୍ର ସମାଧାନ ହଉ।
ମଣ୍ଡି ସମସ୍ୟା ନ ସୁଧୁରିବାରୁ ଶେଷରେ ତାତିଲେ ସୁବର୍ଣ୍ଣପୁରର ଚାଷୀ ଏବଂ ଡୁଙ୍ଗୁରିପାଲି ବ୍ଲକ ଚେରୁପାଲିର ପେକ୍ସରେ ତାଲା ପକାଇ ସେମାନେ ଧାରଣା ଦେଇଛନ୍ତି। ଯାହାର ଟୋକନ ଆସିଛି ତାକୁ ଲାପ୍ସ ହୋଇଯିବା ସତ୍ତ୍ୱେ ସେ ତାର ଧାନ ଉଠିନାହିଁ, ଆଉ ଆରପଟେ ଅନ୍ୟ ଚାଷୀମାନଙ୍କର ଟୋକନ ହିଁ ଆସିନାହିଁ, ଆଉ ଏଥିପାଇଁ ସେମାନେ ଧାନ ବିକ୍ରି କରିପାରିନାହାନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏହାର ସମାଧାନ ନ ହେବାରୁ ଶେଷରେ ଚାଷୀଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଛି ଏବଂ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଅନ୍ଧ ପ୍ରଶାସନ
ମଣ୍ଡିରୁ ଧାନ ନ ଉଠିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ମଣ୍ଡିରୁ ଧାନ ନ ଉଠିଲେ ନିଆଁ ଜଳିବ, ନିଆଁ ଜଳିବ।
ଅନ୍ଧ ପ୍ରଶାସନ ମାନଙ୍କୁ ବରଖାସ୍ତ କର, ଅନ୍ଧ ପ୍ରଶାସକ ମାନଙ୍କୁ ବରଖାସ୍ତ କର।